ଆଜି ଜାଣିବା ଲଭ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ନା ୱାନ୍ ସାଇଡ଼୍ ଲଭ୍। ଆଉ ଏମିତିକା ଲଭ୍ ସବୁଠୁ ବଡ଼ କଷ୍ଟ ଦେଇଥାଏ ଆମମାନଙ୍କୁ। ଯେମିତିକି ବହୁତ ସାରା ପୁଅ ଝିଅ ୱାନ୍ ସାଇଡ଼୍ ଲଭ୍ କରିଥାନ୍ତି, ଯାହାକି ଆଜିକା ଜେନେରେସନ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ। ଯାହାକି ଆଜିକା ଜେନେରେସନ୍ ପିଲାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସିଥାଏ ଯେ ଆମେ ୱାନ୍ ସାଇଡ଼୍ ଲଭ୍କୁ କେମିତି ଟୁ ସାଇଡ଼୍ ଲଭ୍ରେ କନଭର୍ଟ କରିବୁ। ତ ଆଜି ଜାଣିବା ୱାନ୍ ସାଇଡ଼୍ ଲଭ୍କୁ କେମିତି ଟୁ ସାଇଡ଼୍ ଲଭ୍ରେ କନଭର୍ଟ କରିବେ। ତ ଫ୍ରେଣ୍ଡ, ଆପଣ କାହାକୁ ବି ୱାନ୍ ସାଇଡ଼୍ ଲଭ୍ କରୁଛ, ଏଠାରେ ପ୍ରୋବ୍ଲେମ୍ କ'ଣ ହୁଏ ନା ଆମେ ପ୍ରଥମେ ଇମ୍ପ୍ରେସ୍ କରନ୍ତି, ତାପରେ ପ୍ରପୋଜ୍ କରିଥାନ୍ତି, ତଥାପି କିଛି ନା କିଛି ମିସ୍ କରିଦେଇଥାନ୍ତି। ମାନେ ଇମ୍ପ୍ରେସ୍ କରିବାର ଯେଉଁ ଷ୍ଟେପ୍ ହୋଇଥାଏ, ଆମେ ତାହା ଭଲ ଭାବରେ ପରଫର୍ମ କରିପାରନ୍ତି ନାହିଁ। ଆଉ ସେମାନଙ୍କୁ ଲାଗେ ଏମିତି ତ ସମସ୍ତେ କହିଥାନ୍ତି, ଇମ୍ପ୍ରେସ୍ କରନ୍ତି, ପ୍ରପୋଜ୍ କରନ୍ତି, ଯାହାକି ସେମାନେ ଜାଣିଥାନ୍ତି। ଆଉ କ'ଣ ନା ତାଙ୍କୁ ତୁମେ ବହୁତ ଭଲ ପାଇଥାଇପାର, ହୃଦୟରୁ ଭଲ ପାଉଥିବ, କିନ୍ତୁ ସେମାନେ ବୁଝେଇ ପାରନ୍ତି ନାହିଁ। ତ ଯଦି ଏମିତି ଆପଣଙ୍କ ସହ ହେଉଛି, ତ କ'ଣ କରିବାକୁ ପଡ଼ିବ? ମାନେ ତୁମେ ଯଦି ଜଣକୁ ଭଲ ପାଉଛ କିନ୍ତୁ ସେ ଭଲ ପାଉନାହାନ୍ତି, ମାନେ ୱାନ୍ ସାଇଡ଼୍ ଲଭ୍ରୁ ଆପଣ ଟୁ ସାଇଡ଼୍ ଲଭ୍କୁ କେମିତି କନଭର୍ଟ କରିବେ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ କରିବେ, ତାଙ୍କ ପିଛାରେ ପଡ଼ ନାହିଁ। କିନ୍ତୁ ଆମେ କ'ଣ କରନ୍ତି ନା ତୁମେ ଯାହାକୁ ଭଲ ପାଉଥାଅ, ମାନେ ୱାନ୍ ସାଇଡ଼୍ ଲଭ୍, ତାଙ୍କ ପଛରେ ହିଁ ପଡ଼ିଥାନ୍ତି। ଯେମିତିକି କୁହନ୍ତି, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମ ବିନା ମୁଁ ରହିପାରିବି ନାହିଁ, ବଞ୍ଚିପାରିବି ନାହିଁ, ତୁମେ ମୋତେ କ'ଣ ପାଇଁ ରିଜେକ୍ଟ କରୁଛ, ମୁଁ କ'ଣ କରିବି? ଆଉ ଏକା ଥିବାବେଳେ କାନ୍ଦିବାରେ ଲାଗି ପଡ଼ନ୍ତି। ଯାହାକି ଏସବୁ କୌଣସି ପୁଅ ହଉ କି ଝିଅ ହଉ, ଏସବୁ ପସନ୍ଦ ଲାଗିନଥାଏ ସେମାନଙ୍କୁ। କେତେ ବି ସେମାନଙ୍କୁ ଲାଇକ୍ କରୁଥାଅ କିମ୍ବା ଆପଣ କେତେ ବି ପ୍ରେମ କରୁଥାଅ କିମ୍ବା ଆପଣ ପ୍ରେମ କେତେ ବି ସଚ୍ଚା କରୁଥାଅ, କିଛି ଫରକ ପଡ଼େନି ସେମାନଙ୍କୁ। ସେଥିପାଇଁ ଏସବୁ କରିବା ବନ୍ଦ କରିଦିଅନ୍ତୁ। ତ ଫ୍ରେଣ୍ଡ, ସେକେଣ୍ଡ ଯାହା କରିବେ, ନର୍ମାଲରେ କଥା ହେବେ। ସେ ଆପଣଙ୍କୁ ରିଜେକ୍ଟ କରୁଛନ୍ତି ତ ଓକେ, ଠିକ୍ ଅଛି, ତାଙ୍କ ସହ ନର୍ମାଲରେ କଥା ହୁଅ, କିନ୍ତୁ ସେ ଯେମିତି ଜାଣି ନ ପାରନ୍ତି। ଯଦି ଏମିତି ଜାଣି ଶୁଣି କରିବେ ତ ସେ ଇରିଟେଟ୍ ହେଇଯିବେ, ସେ ଆପଣଙ୍କୁ ଦୂରେଇ ଯିବାକୁ ଚେଷ୍ଟା ବି କରିବେ। ସେଥିପାଇଁ ତାଙ୍କ ସହ ଦୋସ୍ତି ମେଣ୍ଟେନ୍ ରଖିଥାଅ ଆଉ ନର୍ମାଲରେ କଥା ହୁଅ ଆଉ ନର୍ମାଲ ବ୍ୟବହାର କର। ଏମିତି କଲେ କ'ଣ ହେବ ନା ତୁମକୁ ମୌକା ମିଳିଯିବ ଇମ୍ପ୍ରେସ୍ କରିବାର କିମ୍ବା ଟାଇମ୍ ସ୍ପେଣ୍ଡ କରିବାର। ତା ମାନେ ନୁହେଁ ଯେ ସେଇ ପୁରୁଣା କଥା କହିବେ, ଯେମିତିକି ମୁଁ ତୁମକୁ ଭଲ ପାଉଛି, ଏମିତି ସେମିତି, ଯାହାକି ସେ ଶୁଣିବା ପାଇଁ ଚାହାନ୍ତି ନାହିଁ। ଆଉ ଯଦି ଆପଣ ଏମିତି କରିବେ ତ ତାଙ୍କୁ ପାଇବା ମୁସ୍କିଲ ହୋଇଯିବ। ଆଉ ସେଥିପାଇଁ ଏମିତି କିଛି ଲେବୁଲ ବନାଅ ତାଙ୍କ ସହ, ଆଉ ସେଇ ପୁରୁଣା କଥାକୁ କୁହ ନାହିଁ। ତାଙ୍କ ସହ ନର୍ମାଲ ହୋଇଯାଅ, ଯେମିତି ପୂର୍ବରୁ କଥା ହେଉଥିଲ, ମାନେ ଯେତେବେଳେ ଚିହ୍ନି ନଥିଲ। ଏମିତି କଲେ କ'ଣ ହେବ ନା ଆପଣଙ୍କ ପ୍ରତି ତାଙ୍କର ଫିଲିଙ୍ଗସ୍ ବି ବଢ଼ିପାରେ, ଯାହାକି ଆପଣଙ୍କ ଭଲ ପାଇବାକୁ ଧୀରେ ଧୀରେ ସେ ବୁଝିବାକୁ ବି ଚେଷ୍ଟା କରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, କେୟାର। ତ ଭାଇ, କେୟାର ଯିଏ ବି କରିଥାଏ ନା, ତାଙ୍କୁ ସେ ଝିଅ ହଉ କି ପୁଅ ହଉ, ଭଲ ହିଁ ପାଇଥାନ୍ତି। ମାନେ ତାଙ୍କ ପ୍ରତି ଇମ୍ପ୍ରେସନ୍ ହିଁ ବଢ଼ିଥାଏ। ଯେମିତିକି ଛୋଟ ଛୋଟ କଥାରେ କେୟାର କରିବା, କିନ୍ତୁ ଯେମିତିକି ସେ ଜାଣିପାରିବେ ନାହିଁ ଯେ ତୁମେ ତାଙ୍କୁ ଏଇଥିପାଇଁ କେୟାର କରୁଛ ଯେ ତାଙ୍କୁ ପାଇବା ପାଇଁ, ଇମ୍ପ୍ରେସନ୍ କରିବା ପାଇଁ କିମ୍ବା ପଟେଇବା ପାଇଁ। ଏସବୁ ଜିନିଷ ସେ ଯେମିତି ଜାଣି ନ ପାରନ୍ତି, ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାଙ୍କୁ କେୟାର କରିବାକୁ ପଡ଼ିବ, ଯାହାକି ସେ ଜାଣି ନ ପାରିବେ ଯେମିତି। ଦେଖିବ, ଅବଭିୟସଲି ଆପଣଙ୍କର one side love two side ଲଭ୍ରେ ନିହାତି ଭାବେ କନଭର୍ଟ ବି ହେଇପାରିବ। ସେଥିପାଇଁ ଆପଣ ତାଙ୍କୁ କେୟାର କରିବାକୁ ପଡ଼ିବ, ତାଙ୍କ ସହିତ ନର୍ମାଲରେ ବି କଥା ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ମ୍ୟାଚୁରିଟି ଶୋ କରାଇପାରିବେ। ତ ଫ୍ରେଣ୍ଡ, ଏଠାରେ ମ୍ୟାଚୁରିଟି ଦେଖାଇବାକୁ ପଡ଼ିବ, ଯେମିତିକି ତୁମେ କେତେ ଇଣ୍ଟେଲିଜେଣ୍ଟ, କେତେ ସ୍ମାର୍ଟ ଅଛ, ତୁମେ ନିଜ କାମ କେତେ କରିଥାଅ, ତୁମେ ସବୁ ଜିନିଷ ପ୍ରତି କ'ଣ ଭାବିଥାଅ, ଆପଣ ଆପଣଙ୍କ କ୍ୟାରିୟର ପ୍ରତି କେତେ ସିରିୟସ୍ ଅଛନ୍ତି, ଏସବୁ ମ୍ୟାଚୁର ଦେଖିବାକୁ ପଡ଼ିବ ଆପଣଙ୍କୁ ତାଙ୍କ ସାମ୍ନାରେ। କିନ୍ତୁ ଧ୍ୟାନ ଦେବେ ଯେମିତି ବେବକୁଫ ନ ହେବେ, ଯେମିତିକି ଧରା ବି ନ ପଡ଼ ଆପଣ ମ୍ୟାଚୁରିଟି ଶୋ କରିବା ପାଇଁ ଏସବୁ କରୁଛନ୍ତି। କ'ଣ ପାଇଁ ନା ଏମିତି କିଛି ପିଲା କିମ୍ବା ଝିଅ ଅଛନ୍ତି, ସେମାନେ ଜାଣିପାରନ୍ତି ଯାହାକି ଆପଣ ମ୍ୟାଚୁର ହେଉନଥାନ୍ତି, କିମ୍ବା ଏସବୁ କହିଲା ପରେ ସେମାନେ ଜାଣିଥାନ୍ତି ଯେ ତୁମେ ତାଙ୍କୁ ଫେକ୍ କହୁଛ ବୋଲି କିମ୍ବା ମିଛ କହୁଛ ବୋଲି। ତ ଫ୍ରେଣ୍ଡ, ସେଥିପାଇଁ ଏ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ସେଥିପାଇଁ ନିଜର ମ୍ୟାଚୁରିଟିକୁ ଦେଖାଅ ଯେ ତୁମେ କେତେ ମ୍ୟାଚୁର ଅଛ ଆଉ ଲାଇଫ୍ର ଡିସିସନ୍କୁ କେମିତି ନେଉଛ। କ'ଣ ପାଇଁ ନା ମ୍ୟାଚୁର ପିଲାଙ୍କୁ କିମ୍ବା ମ୍ୟାଚୁର ଝିଅଙ୍କୁ ସମସ୍ତେ ହିଁ ପସନ୍ଦ କରିଥାନ୍ତି, କାହିଁକି ନା ତାଙ୍କ କ୍ୟାରିୟରକୁ ନେଇ, ତାଙ୍କ ଡିସିସନ୍କୁ ନେଇ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ନିଜ ମ୍ୟାଚୁରକୁ ଶୋ କରାଅ ଆଉ ନିଜେ ମ୍ୟାଚୁର ହେବାକୁ ଚେଷ୍ଟା ବି କର, ଯାହାକି ଆପଣଙ୍କର ୱାନ୍ ସାଇଡ଼୍ ଲଭ୍ ଉପରେ ଟୁ ସାଇଡ଼୍ ଲଭ୍ ପାଇଁ ବହୁତ ସାହାଯ୍ୟ କରିପାରେ। ନେକ୍ସଟ ଯାହା କରିବେ, ଦୋସ୍ତିରେ ଫ୍ଲଟିଂ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏତିକି କରିସାରିଲା ପରେ ଦୋସ୍ତିରେ ଟିକେ ଟିକେ ଫ୍ଲଟିଂ କରିବାକୁ ପଡ଼ିବ। କ'ଣ ପାଇଁ ନା ସାମ୍ନାବାଲାଙ୍କୁ ଭଲ ଲାଗିଥାଏ। ଯେମିତିକି କିଛି ଫିଲ୍ମି ଡାଇଲଗ୍ କହି ଇମ୍ପ୍ରେସ୍ ବି କରିପାରିବେ, କିନ୍ତୁ ଫ୍ଲର୍ଟ ଏମିତି କର ଯେମିତି ତାଙ୍କୁ ଫିଲିଙ୍ଗସ୍ ଆସୁଥିବ, ମାନେ ଫିଲ୍ କରୁଥିବେ ଯେ ଏ ପିଲା ମୋତେ ଭଲ ପାଉଛି, କିମ୍ବା ଏମିତି ଭାବରେ କୁହ ଯେ ତୁମେ ତୁମର ଇମ୍ପ୍ରେସନ୍କୁ ତାଙ୍କୁ ଦେଖେଇ ପାରିବ ଯେ ମୁଁ ତୁମକୁ ଇନଡାଇରେକ୍ଟଲି ଭଲ ପାଉଛି, ମାନେ ଭଲ ପାଉଛି। ସେଥିପାଇଁ ଏମିତି କିଛି ୱାର୍ଡ଼ ୟୁଜ୍ କର ଯାହାକି ତୁମ ପ୍ରତି ତାଙ୍କର ବି କିଛି ଫିଲିଙ୍ଗସ୍ ଆସିବ। ଆଉ କ'ଣ ନା ଏମିତି କିଛି ଫ୍ଲର୍ଟ କରିବ ନାହିଁ ଯେ ତୁମ କଥାକୁ ସେ ସିରିୟସ୍ ନେଇଯିବେ, ଯେମିତିକି ତୁମ କଥା ତାଙ୍କୁ ବକବାସ, ସିରିୟସ୍ କିମ୍ବା ରାଗ ବି ଲାଗିଥାଏ। ସେଥିପାଇଁ ଫ୍ଲର୍ଟ କରିବା ପ୍ରତି ଧ୍ୟାନ ବି ନିହାତି ଦେବା ଦରକାର। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, କମ୍ପ୍ଲିମେଣ୍ଟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଠାରେ କମ୍ପ୍ଲିମେଣ୍ଟ ଦେବାକୁ ପଡ଼ିବ, ଯେମିତିକି ତାଙ୍କ ଡ୍ରେସ୍କୁ ନେଇ, ତାଙ୍କୁ ନେଇ କମ୍ପ୍ଲିମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଏମିତି କମ୍ପ୍ଲିମେଣ୍ଟ ଦେବ, ସତ କମ୍ପ୍ଲିମେଣ୍ଟ ଦେବ, କିଛି ଫେକ୍ କମ୍ପ୍ଲିମେଣ୍ଟ ଦେବ ନାହିଁ। କ'ଣ ପାଇଁ ନା ତାଙ୍କୁ ବି ଜଣା ଥାଏ ଯେ ସେ କ'ଣ ସତ, କ'ଣ।
ମିଛ। ଆଉ କ'ଣ କରିପାରିବ ନା, ତାଙ୍କ ଲାଇଫ୍ ବିଷୟରେ କଥା ବି ହୋଇପାରିବ, ତାଙ୍କୁ ରେସପେକ୍ଟ ବି ଦେଇପାରିବ। କ'ଣ ପାଇଁ ନା ସବୁ ମଣିଷ ଏହା ହିଁ ଚାହିଁଥାଏ, ତାଙ୍କୁ କିଏ ବି ରେସପେକ୍ଟ କରୁ, କେୟାର କରୁ, ସପୋର୍ଟ କରୁ, କମ୍ପ୍ଲିମେଣ୍ଟ ଦଉ, ଏସବୁ ତ ମଣିଷ ନିହାତି ଚାହିଁଥାଏ। ଯାହାକି ଏସବୁ କରନ୍ତୁ, ହୁଏତ ଆପଣଙ୍କର ୱାନ୍ ସାଇଡ଼୍ ଲଭ୍ ବି ଟୁ ସାଇଡ଼୍ ଲଭ୍ରେ କନଭର୍ଟ ହେଇଯିବ ଆଉ ଆପଣ ସୁନ୍ଦର ଭଲ ପାଇବାର ଘରଟିଏ ମଧ୍ୟ କରିପାରିବେ। ଆଉ ଏମିତି କିଛି ଦିନ ଗଲା ପରେ ତାଙ୍କ ମନରେ, ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ଧୀରେ ଧୀରେ ଜାଗା ବନେଇବା ଷ୍ଟାର୍ଟ ବି ହେଇଯିବେ ଆପଣ। ତ ଫ୍ରେଣ୍ଡ, ଆଉ ଗୋଟେ କଥା ମନେ ରଖିବେ, ସବୁ କେସ୍ରେ ଏମିତି ବି ହୋଇନଥାଏ। ଯେମିତିକି ଝିଅ କିମ୍ବା ପୁଅ ରିଜେକ୍ଟ ବି କରିଦେଉଛି କିମ୍ବା ସେ ତୁମକୁ ଚାହୁଁନାହାନ୍ତି କିମ୍ବା ଫ୍ରେଣ୍ଡ ଜୋନ୍ରେ ବି ରଖିବାକୁ ଚାହୁଁନାହାନ୍ତି, ଏହି ଟ୍ରିକ୍ 2-3 ଥର ଟ୍ରାଏ କରିପାରିବେ। ଏମିତି ହିଁ ରହୁଛନ୍ତି ତ, ସେମିତି ହିଁ କହୁଛନ୍ତି ତ ତାଙ୍କୁ ଛାଡ଼ିଦେବାକୁ ପଡ଼ିବ। କ'ଣ ପାଇଁ ନା ତାଙ୍କୁ ବି ଆପଣ ପରିଶାନ କରିବା କଥା ନୁହେଁ। ଯଦି ତୁମେ ତାଙ୍କୁ ପସନ୍ଦ ଲାଗୁନାହଁ, ତୁମ ସହିତ ରିଲେସନସିପ୍ରେ ରହିବାକୁ ଚାହୁଁନାହାନ୍ତି, ତାଙ୍କୁ ଛାଡ଼ିଦେବାକୁ ପଡ଼ିବ। ଆଉ ନିଜ ସେଲ୍ଫ ରେସ୍ପେକ୍ଟକୁ ବନେଇକି ରଖ ଭାଇମାନେ। କ'ଣ ପାଇଁ ନା ତାଙ୍କଠାରେ ଏମିତି କିଛି ରିଜିନ୍ ଥାଏ ଯାହାକି ସେ ରିଲେସନସିପ୍ରେ ତାଙ୍କୁ ଜବରଦସ୍ତି ବି କରିବେ ନାହିଁ। ଦେଖିବ, ଏତିକି କଲା ପରେ ହୁଏତ ସେ ବି ଆପଣଙ୍କ ପାଖକୁ ପୁଣି ଫେରି ଆସନ୍ତି, ଯାହାକି ସେ ଆପଣଙ୍କୁ ବୁଝି ବି ପାରନ୍ତି, ଯାହାକି ଆପଣଙ୍କ ଭଲ ପାଇବାକୁ ବୁଝି ବି ପାରନ୍ତି। ଫ୍ରେଣ୍ଡ, ସେଥିପାଇଁ ଏସବୁ କରିବାକୁ ପଡ଼ିବ, ଯାହାକି ତାଙ୍କ ପଛରେ ପଡ଼ ନାହିଁ, ତାଙ୍କୁ କେୟାର କର, ତାଙ୍କୁ ବୁଝିବାକୁ ଚେଷ୍ଟା କର, ତାଙ୍କୁ ପରିଶାନ କର ନାହିଁ। ଦେଖିବ, ଏସବୁ କଲା ପରେ ଦେଖିବ ହୁଏତ ଆପଣଙ୍କ ପ୍ରେମ ଓବିୟସଲି ଆପଣମାନଙ୍କ ପାଖକୁ ଆସିବ ହିଁ ଆସିବ ଆଉ ଆପଣଙ୍କର one side love two side ଲଭ୍ରେ ବି କନଭର୍ଟ ହେଇପାରେ ଶେଷ ମୁହୂର୍ତ୍ତରେ ବି। I Hope ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ କାମରେ ଆସିଥାଇପାରେ। ତ ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓକୁ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାହିଁକିନା ଏମିତି ଭିଡ଼ିଓ ମୁଁ ଡେଲି ଆଣିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ତ ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.